ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ବାର୍ଷିକ ଟେରାକୋଟା ପ୍ରଦର୍ଶନୀ ମୃତ୍ତିକା 2024। ଏଠାରେ 28ଟି ଜିଲ୍ଲାରୁ ପ୍ରାୟ 197ଟି ସ୍ଥାନରୁ ବିଭିନ୍ନ ସୁନ୍ଦର ଟେରାକୋଟା ସାମଗ୍ରୀ ଶୋଭା ବଢ଼ାଉଛି ପ୍ରଦର୍ଶନୀର। ମାଟିର ବାସ୍ନା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧୁର ଗୁଞ୍ଜନ ନିଶ୍ଚୟ ବାନ୍ଧି ରଖିବ ଆପଣଙ୍କୁ। ଆସନ୍ତୁ ନେବା କିଛି ପ୍ରତିକ୍ରିୟା।
ଆଜ୍ଞା।
ନୟାଗଡ଼ରୁ ଆସିଛି।
ଆପଣଙ୍କର କ'ଣ ଏଗୁଡ଼ା ସବୁ ନିଜେ ଏଗୁଡ଼ା ସବୁ ତିଆରି କରନ୍ତି?
ହଁ, ନିଜେ ବନଉଛୁ। ଏଠିକି 4-5 ବର୍ଷ ହେଇଗଲାଣି। ରେଗୁଲାର ଆସୁଛୁ, ହଁ, ରେଗୁଲାର ଆସୁଛୁ ଦୀପାବଳି ଟାଇମ୍ରେ।
ଏଠି ଆସୁଛନ୍ତି? ଏଇଠି ଆଜ୍ଞା, ଏଠିକି ଆସିବା ପାଇଁ କ'ଣ ଆପଣଙ୍କୁ କେମିତି କ'ଣ ଆସନ୍ତି? ଆପଣଙ୍କୁ ଏଠି କ'ଣ ଷ୍ଟଲ୍ ପାଇଁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼େ?
ନାଇଁ, ଷ୍ଟଲ୍ ପାଇଁ ଆମକୁ ପେମେଣ୍ଟ ଦେବାକୁ ପଡ଼େନି। ମାଗଣାରେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଷ୍ଟଲ୍ କରେ ଆଜ୍ଞା।
ଆଚ୍ଛା, କେମିତି କ'ଣ ଏଠି ବିଜନେସ୍ ହୁଏ?
ବିଜନେସ୍ ବୋଲେ ଭଲ ବିକ୍ରି ହୁଏ। ଦୀପାବଳି ସମୟରେ ସମସ୍ତେ ଅନେଇକି ଥାନ୍ତି ଦୀପ, ମାଟିର ଜିନିଷ ସବୁ କିଣାକିଣି କରିବା ପାଇଁ। ଏବେ ବି ବହୁତ ଚାହିଦା ବଢ଼ିଲାଣି ମାଟି ଉପରେ। ଆଗରୁ ଯେତିକି ଷ୍ଟଲ୍ ଥିଲା, ଏବେ ଅଧିକା ଦିଆହେଲାଣି। କାରିଗର ସଂଖ୍ୟା ବି ବଢ଼ୁଛନ୍ତି।
ଏଠି ଏବେ ଯେଉଁ ଆଜି ଏଟା ଗଲା କାଲି ପାଖରୁ ଷ୍ଟାର୍ଟ ହେଲା ବୋଧେ?
ଆଜି ଷ୍ଟାର୍ଟ ହେଲା।
ଆଜି ଷ୍ଟାର୍ଟ ହେଲା।
ଆଜ୍ଞା।
ଆଚ୍ଛା, ଲୋକ କେମିତି ଗହଳି ହେଉଛନ୍ତି, ଆସୁଛନ୍ତି ଲୋକ?
ଆଜି ତ ପ୍ରଥମ ଦିନ, ତଥାପି ବିକା କିଣା ହେଲାଣି।
ଭଲ ରେସ୍ପନ୍ସ ମିଳୁଛି?
ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଭବାନୀ ରଣା।
ଭବାନୀ ରଣା, କେଉଁଠୁ ଆସିଛନ୍ତି?
ହଁ। ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀରରୁ।
ହଁ।
ଏଗୁଡ଼ା ସବୁ ଆଜି ପାଖରୁ ଷ୍ଟାର୍ଟ ହେଲା?
ହଁ, ଆଜି ପାଖରୁ ଷ୍ଟାର୍ଟ ହେଇଛି।
କେମିତି ଗହଳି ହେଉଛି?
ଗହଳି ହେଉଛି କମ୍।
ବିଜନେସ୍ ଷ୍ଟାର୍ଟ ହେଲାଣି?
ବିଜନେସ୍ କମ୍ କମ୍ ହେଉଛି।
କମ୍ କମ୍ ହେଇଛି। ଆଚ୍ଛା।
ଆଜି ତ ଷ୍ଟାର୍ଟ ହେଇଛି।
ଆଚ୍ଛା, ଆପଣଙ୍କର କେମିତି କ'ଣ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି ଜିନିଷ?
20 10ରୁ।
ଷ୍ଟାର୍ଟ ହେଉଛି କେତେ ଟଙ୍କା ପର୍ଯ୍ୟନ୍ତ?
ହଁ, 100 100 200।
ଆଚ୍ଛା, ଆପଣ ଏଗୁଡ଼ାକ ସବୁ କେମିତି ନେଇକିରି ଆସିଲେ?
ଟ୍ରକ୍ରେ।
ଟ୍ରକ୍ରେ?
Truck, pickup.
ଆଚ୍ଛା, ଆସିଲା ବେଳକୁ ଏଗୁଡ଼ା ସବୁ ମାଟି ଜିନିଷ ଭାଙ୍ଗି ଯାଉଥିବ?
ନାଇଁ, ନି ଭାଙ୍ଗି।
ଭାଙ୍ଗେନି?
ଭାଙ୍ଗେନି।
ମାନେ ସେମିତି ଷ୍ଟ୍ରଙ୍ଗରେ ପୁରା ତିଆରି ହେଇଛି?
ଷ୍ଟ୍ରଙ୍ଗରେ ପେପର ଦେମୁ, ପୁଆଲ ଦେମୁ।
ଆଚ୍ଛା,
ପେଟି ମାନକେ ଆନସୁଁ।
ଆଚ୍ଛା, thank you, ଧନ୍ୟବାଦ ଆଜ୍ଞା।
ନବଘନ ପାଣି।
ସାର୍, ବୁଲାବୁଲି କରିସାରିଲେଣି ଏଠି?
ପ୍ରାୟତଃ ଘଣ୍ଟାଟେ ହେଲାଣି ବୁଲୁଛୁ।
କିଛି ନେଲେ?
ହଁ, କିଛି ତ କିଣା ହେଉଛି, ଆଉ କିଛି କିଣାକି ରଖାହେଇଛି।
କେମିତି ଲାଗୁଛି ସାର୍?
ଭଲ, ଏଇଟା ଖୁବ୍ ଭଲ। କେତେ ଗୁଡ଼ିଏ ଜିଲ୍ଲାରୁ ଯେଉଁ ଆସିଛନ୍ତି ଟେରାକୋଟାର କାରିଗରମାନେ, ତାଙ୍କ ପାଇଁ ଏଇଟା ଗୋଟେ ପ୍ରୋତ୍ସାହନ ମଧ୍ୟ। ଏବଂ ଭୁବନେଶ୍ୱର ଭଳି ଜାଗାରେ ଯାହା ଦୀପ ଏବେ ଦୀପାବଳି ପୂର୍ବରୁ ଯେଉଁ ଦୀପଟା ମିଳୁଛି, ତାଟା ଏତେ ଶସ୍ତାରେ ତ ଦୀପ ଭୁବନେଶ୍ୱର କେଉଁଠି ମିଳିବନି।
ଏକ୍ଜାକ୍ଟଲି।
ଏବଂ ଲୋକ ମୁଁ ଦେଖିଲିଣି ଏଠୁ ଦୀପ ନେଇକରି ବାହାରେ ବିକ୍ରି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ମୁଁ ଦେଖିଲିଣି ଏମାନେ ସବୁ ଆଦିବାସୀ ଏରିଆରୁ ଆସିଛନ୍ତି, ରାୟଗଡ଼ାରୁ ଆସିଛନ୍ତି, ସେପଟେ ସୋନପୁରରୁ ଅଛନ୍ତି। ତ ସେମାନଙ୍କର କନସିୟସନେସ୍ ମଧ୍ୟ ବଢ଼ିବା କଥା, ସଚେତନତା ତାଙ୍କର ମଧ୍ୟ ହେବା ଉଚିତ ଏବଂ ତାଙ୍କୁ ଏକ୍ସପ୍ଲୋଇଟ୍ କେହି କରିବା ଉଚିତ ନୁହଁ।
ଆଜ୍ଞା।
ରାଜଧାନୀ ବାସିନ୍ଦା ତାଙ୍କୁ ଏକ୍ସପ୍ଲୋଇଟ୍ ମଧ୍ୟ କରିବା ଉଚିତ ନୁହଁ। They should pay the right price.
କେମିତି ଏଠି ରିଜନେବଲ୍ ପ୍ରାଇସ୍ ଅଛି ସବୁ?
ପ୍ରାଇସ୍ ଏକଦମ ରିଜନେବୁଲ୍ ଅଛି ଏବଂ I think value for money ଏବଂ ପ୍ରକୃତିରେ କିଣିବା କଥା ଏବଂ ଆମେ ପ୍ରୋତ୍ସାହନ ମଧ୍ୟ ଦେବା ଉଚିତ ସେମାନଙ୍କୁ। ସେଇଥିପାଇଁ କେତେ ଆଶା ନେଇକରି ସେମାନେ ଏତେ ଦୂରରୁ ଆସିଛନ୍ତି।
ଆସିଛନ୍ତି, ଆଉ ତାରେ ଆସିଲା ବେଳକୁ ଭାଙ୍ଗି ବି ଯାଉଥିବ ବହୁତ ଜିନିଷ ତାଙ୍କର।
ଧନ୍ୟବାଦ। ବହୁତ ଜିନିଷ ଭାଗୁଥିବ। ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲି, କେମିତି ଆସୁଛନ୍ତି ସେମାନେ, କେମିତି ଯାଉଛନ୍ତି, ଗୋଟେ ଷ୍ଟଲ୍ରେ ଦୁଇ ଜଣ କେମିତି ଅଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ କ'ଣ ମିଳୁଛି, ଇତ୍ୟାଦି ଇତ୍ୟାଦି ସବୁ କଥା ମୁଁ ବୁଝୁଥିଲି ତାଙ୍କ ସହିତ କଥା ହେଇକରି, କାରଣ ମୁଁ ଜାଣିବାକୁ ଭଲ ପାଏ।
ଆଜ୍ଞା। ଆଜ୍ଞା, thank you.
ଧନ୍ୟବାଦ।
କେଉଁଝର ଜିଲ୍ଲା ଘସିପୁରା ବ୍ଲକର ବଗାନଈ ଗାଁରୁ।
ଘସିପୁରାରୁ?
ଆଜ୍ଞା।
କ'ଣ ପ୍ରତ୍ୟେକ ବର୍ଷ ଆସନ୍ତି ଏଠିକି?
ନା, ଆମର ତ ଏଇଟା ପ୍ରଥମ ବର୍ଷ ଆମେ ଆସିଛୁ।
ଏଠିକି ଆସିଛନ୍ତି ଆଜି ପାଖରୁ, ଏ ଗଲା କାଲି ପାଖରୁ ଏଇଟା ଷ୍ଟାର୍ଟ ହେଲା ନା ଆଜିଠୁ?
ଆଜି ଆରମ୍ଭ ହେଲା।
ଆଚ୍ଛା, କ'ଣ ବିଜନେସ୍ ଷ୍ଟାର୍ଟ ହେଲାଣି ଆପଣଙ୍କର?
ହଁ, କିଛି ହେଇଛି।
ହେଇଛି? ଲୋକ ଗହଳି ହେଉଛନ୍ତି?
ପ୍ରଥମ ତ ବର୍ଷା ହେଉଥିଲା।
ଆଜ୍ଞା।
ଆଉ ଆଜି ଟିକେ କମ ଲୋକ ଆଉ।
ଏଗୁଡ଼ାକ ଆଜ୍ଞା ଆଣିଲା ବେଳକୁ ରାସ୍ତାରେ ଭଙ୍ଗା ଭଙ୍ଗି ହେଉଥିବ?
ହଁ, ଭାଙ୍ଗୁଛି।
ଭାଙ୍ଗୁଛି?
ଭାଙ୍ଗୁଛି।
ସେଗୁଡ଼ା ସବୁ ଲସ୍ ହେଉଥିବ, ତାକୁ ଏଠି ପକେଇ ଦେଇ ପଳଉଥିବେ ବୋଧେ?
ହଁ, ସେମିତି ଯେଉଁଟା ତିଆରି ହେବା କଥା ପୁଣି ସଜାଡ଼ି ପାରୁଛୁ ଯଦି ସଜାଡ଼ି ହେଉଛି, ନହେଲେ ଫିଙ୍ଗି ଦେଉଛୁ ଆଉ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ନାଁଟା ଆଜ୍ଞା?
ଆକାଶ ରଣା ସାର୍।
କେଉଁଠୁ ଆସିଛନ୍ତି?
ବଲାଙ୍ଗୀରରୁ।
ଆଚ୍ଛା, ଏତେ ଦୂରରୁ ଆସିଛନ୍ତି ନାଇଁ? ଏଇଟା କ'ଣ ପ୍ରଥମ ଥର ନା ଆଗରୁ ଆସନ୍ତି?
ହଁ। ନା, ଆଗରୁ ବହୁତ ଥର ଆସିଛୁ।
ଏଠିକି ଆସନ୍ତି?
ହଁ, ଏଠି ମୃତ୍ତିକା ପ୍ରୋଗ୍ରାମରେ ପ୍ରତ୍ୟେକ ଥର ଆସୁ।
ଆଚ୍ଛା, ତଥାପି କେତେ ବର୍ଷ ହେଲାଣି ଆସିଲେଣି?
ଆମକୁ ହେଇଗଲାନ 8-10 ବର୍ଷ ଉପରେ।
ଏଗୁଡ଼ା ସବୁ କ'ଣ ନିଜେ ତିଆରି କରନ୍ତି?
ହଁ, ନିଜେ ତିଆରି ହୁଏ।
ଆଚ୍ଛା, ଘରେ ସେଠି ଆପଣଙ୍କର ତିଆରି ହୁଏ?
ହଁ, ମା ବାପା ସବେ ହେଲ୍ପ କରନ୍ତି।
ଆପଣ ବି ତିଆରି କରନ୍ତି?
ହଁ, ମୁଁ ବି ଟିକେ ମା ବାପାଙ୍କ ସାଙ୍ଗେ।
ଆଚ୍ଛା, ଇଏ ଯେଉଁ ଆପଣ ଏଠିକି ଆସନ୍ତି, ଏଠି ଭଲ ବିଜନେସ୍ ହୁଏ?
ହଁ, ଭଲ ବିଜନେସ୍ ହୁଏ।
ଭଲ ହୁଏ?
ଭଲ।
ଆପଣ କ'ଣ ଭୁବନେଶ୍ୱରକୁ ଏଠିକି ବର୍ଷରେ ଏଇଟା କେବଳ ଆସନ୍ତି ନା ଅଲଗା ସମୟରେ ବି ଆସନ୍ତି?
ହଁ, ଆଉ ବି ତୋଷାଲି ପ୍ରୋଗ୍ରାମକୁ ଆସନ୍ତି। ତାପରେ ଆମର ମୃତ୍ତିକା ତ ଏଇଟା ଗଲା।
ଆଦିବାସୀ ମେଳା ଯେଉଁ ହୁଏ?
ହଁ, ଆଦିବାସୀ ମେଳାକୁ ବି ଆସେ।
ଏଠି ବି ଆସନ୍ତି?
ହଁ।
ଏଟା ଭଲ ବିଜନେସ୍ ଆପଣ? କେବଳ ଏ ଭୁବନେଶ୍ୱରକୁ ଆସନ୍ତି ନା ଆଉ ଓଡ଼ିଶାର ଅଲଗା କୋଉ କୋଉ ଜାଗାକୁ ଯାଆନ୍ତି?
ହଁ, ଭଲ ବିଜନେସ୍। ନାଇଁ, ଆଉ ବି ବାହାର ଜାଗାକୁ ଯାଏସି। ବଲାଙ୍ଗୀର ଲୋକ ମହୋତ୍ସବ ହେସି, ତାପରେ ଆମର୍ କୋରାପୁଟ, ସବୁଆଡ଼େ ଯେତେ ଅଛି।
ଓଡ଼ିଶା ବାହାରକୁ ଯାଆନ୍ତି?
ହଁ, ଓଡ଼ିଶା ବାହାର।
ଓଡ଼ିଶା ବାହାରକୁ ବି ଯାଆନ୍ତି। ଧନ୍ୟବାଦ ଆଜ୍ଞା।
Thank you.
ନାଁଟା କ'ଣ ଆଜ୍ଞା?
ଲିଲିମା ରଣା।
କୋଉଠୁ ଆସିଛନ୍ତି?
ଗେଡା।
ଗେରଟା କୋଉ ଜିଲ୍ଲା ସେଟା?
ପାଟନାଗଡ଼।
ପାଟନାଗଡ଼ରୁ। ଏଗୁଡ଼ା ସବୁ ଏଇ ଦୀପ ଯେଉଁ ଆପଣ ବିକ୍ରି କରୁଛନ୍ତି, ଏଗୁଡ଼ା ସବୁ ନିଜେ ତିଆରି କରୁଛନ୍ତି?
ହୁଁ।
ଆଚ୍ଛା, ଏଗୁଡ଼ା କେତେ କ'ଣ ରେଟ୍ ଅଛି?
ଟଙ୍କାଟେ।
ଗୋଟେ ଲେଖା ଟଙ୍କାଟେ।
ହୁଁ।
ଏ ଦିୱାଲି ପାଇଁ ନା ବେଶୀ କ୍ୱାଣ୍ଟିଟିର କିଏ ନେଲା ମାନେ କମିବ ପଇସା?
ହୁଁ। ନାଇଁ, କମିବ।
କମିଯିବ?
ହୁଁ, ଟିକେ।
ଆଚ୍ଛା, ଆଉ ଏବେ ଷ୍ଟାର୍ଟ ହେଲାଣି, ଲୋକ ନେଲେଣି ଆପଣଙ୍କଠୁ?
ହୁଁ।
ଏବେ ଦିୱାଲି ସମୟ, ଲୋକ ଦୀପ ବେଶୀ ବୋଧେ ନେଉଥିବେ।
ହଁ।
ଧନ୍ୟବାଦ ଆଜ୍ଞା।
ଅଶ୍ୱିନୀ କୁମାର ସାହୁ।
ସାର୍, ବୁଲିବାକୁ ଆସିଥିଲେ?
ଆଜ୍ଞା, ବୁଲିବାକୁ।
କ'ଣ ନେଲେଣି?
ମାଟିର କ'ଣ କହନ୍ତି ଆମର କପ୍ କିଛି ଆଉ ଝୁଣା ଦୀପ।
ଆଚ୍ଛା, କେମିତି ଲାଗୁଛି? ଭଲ ଭଲ ଜିନିଷ ଆସିଛି?
ଭଲ ଭଲ ଜିନିଷ, ଏମାନେ ବହୁତ ମେହନତ ବି କରିଛନ୍ତି ଆଉ ଭଲ ବି ବନେଇଛନ୍ତି। ଆଉ ଯଦି ଆପଣ ପ୍ରାଇସ୍ ହିସାବରେ ଦେଖିବେ ତ ବହୁତ ରିଜନେବୁଲ୍ ପ୍ରାଇସ୍, ଆମର ଯେଉଁଟା ବଜାରରେ ମିଳୁଛି ତାଠୁ ବହୁତ ଭଲ ରିଜନେବୁଲ୍ ପ୍ରାଇସ୍ରେ ମିଳୁଛି।
ଭଲ ପ୍ରାଇସ୍ରେ। ଆପଣ କ'ଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ?
ନାଇଁ, ମୁଁ ଏଠି ପ୍ରାୟ ଯେତେ ବି ଏକ୍ଜିବିସନ୍ ଆସେ, ସବୁବେଳେ ମେନଲି ବୁକ୍ ଫେୟାର୍ ଇଏରେ ବୁଲିବାକୁ ଆସେ ପ୍ରାୟ ଟାଇମ୍।